ନମସ୍କାର, ହେଲ୍ପ ଇନ୍ ଓଡ଼ିଆକୁ ସ୍ୱାଗତ। ଆପଣ ତ ଥମ୍ବନେଲ୍ ଦେଖି ବୁଝିପାରୁଥିବେ କି ଯେଉଁ ଡ୍ରାଇଭିଂ ଲାଇସେନ୍ସ ମୁଁ ପ୍ରିଭିୟସ୍ ଟାଇମ୍ରେ ଅପଲୋଡ଼ କରିଥିଲି, କେମିତି ଆପଣ ଡ୍ରାଇଭିଂ ଲାଇସେନ୍ସ ଆପ୍ଲାଏ କରିବ ଅନଲାଇନ୍ରେ। ଆପଣ ଜାଣିଥିବେ, ଢେର ଗୁଡ଼ାଏ ମୋତେ କମେଣ୍ଟ ଆସିଛି, କାହିଁକି ହେଉନି, କାହିଁକି RTO show କରୁନି, କାହିଁକି ଆମ RTO, ଆମ ଜିଲ୍ଲାର RTO ହିଁ ଶୋ କରୁନି। କାରଣ ବର୍ତ୍ତମାନ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସେଟାକୁ ବନ୍ଦ କରିଦେଇଛନ୍ତି, ସେଥିପାଇଁ ହେଉନି। କିନ୍ତୁ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଗୋଟେ ଆର୍ଟିକଲ୍ ଦେଇଛି ଯେ ଗଭର୍ଣ୍ଣମେଣ୍ଟ ତରଫରୁ ଆସିଛି, 12 ତାରିଖରୁ ସ୍ଲଟ୍ ବୁକିଂ ହେବ, ଯେଉଁଟାକି 16 ତାରିଖରୁ ଟେଷ୍ଟ ବି ହେବ। ଯେଉଁମାନଙ୍କର କୋଭିଡ଼ ଲକ୍ଷଣ ଥିବ, ସେମାନଙ୍କୁ ବାରଣ କରାଯାଇଛି, ଆଉ ସମସ୍ତଙ୍କ ପାଇଁ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ବର୍ତ୍ତମାନ ପରିବହନ ସେବା ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟର ତା ଅଫିସିଆଲ୍ ୱେବସାଇଟ୍। ଯେଉଁମାନେ ବି ଚାହୁଁଛନ୍ତି କେମିତି ଡ୍ରାଇଭିଂ ଲାଇସେନ୍ସ ଆପ୍ଲାଏ କରିବେ, ଡ୍ରାଇଭିଂ ଲାଇସେନ୍ସ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ମୋ ସେମ୍ ପ୍ରୋସିଡ଼ିଓରକୁ ଆପଣମାନେ ଫଲୋ କରିବେ, ମୁଁ ଯେମିତି କରିଥିଲି ପ୍ରିଭିୟସ୍ ଟାଇମ୍ରେ। ମୋ ଭିଡ଼ିଓ ବି ଆପଣ ଦେଖିଥିବେ, ମୁଁ ବି ୟା ଡେସ୍କ୍ରିପସନ୍ରେ ତା ଭିଡ଼ିଓ ଲିଙ୍କ୍ ଦେଇଦେବି। ଆଉ ଫ୍ରେଣ୍ଡସ୍, ମୁଁ ୟା ଭିଡ଼ିଓର ପୁରା ଡିଟେଲ୍ସକୁ ଯିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଶେଷରେ ଭଲ ଲାଗିବ, ଲାଇକ୍ କରିବେ, ସାଙ୍ଗସାଥିଙ୍କୁ ବି ସେୟାର କରି ଜଣାଇବେ। ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା। ଦେଖନ୍ତୁ, ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ଆର୍ଟିକଲଟି ଆସିଛି, ସେ ଗୋଟେ ନ୍ୟୁଜ୍ ପେପରରେ ଦେଇଛି କି 12 ତାରିଖରୁ ସ୍ଲଟ୍ ବୁକିଂ ହେବ, 16 ତାରିଖରୁ ଟେଷ୍ଟ। ଚାଲନ୍ତୁ ଯିବା ଆମେ ସେ PDFଟାକୁ। ଦେଖନ୍ତୁ, 8 ମାସ ପରେ LL test ଆରମ୍ଭ। ଦେଖନ୍ତୁ, 8 ମାସ ପରେ LL test ଆରମ୍ଭ ହେଉଛି, ଯେଉଁଟାକି 12 ତାରିଖରୁ ସ୍ଲଟ୍ ବୁକିଂ, 16ରୁ ଟେଷ୍ଟ। କୋଭିଡ଼ ଲକ୍ଷଣ ଥିଲେ ଟେଷ୍ଟ ମନା। ଦେଖନ୍ତୁ, ଏଇଟା 5/11, ମାନେ ଆଜି ମୁଁ ଭିଡ଼ିଓଟି ବନାଉଛି 7 ତାରିଖରେ, ଯେଉଁଟାକି 5 ତାରିଖରେ ଆସିଛି, 8 ମାସ ପରେ। ଯେଉଁଟାକି ଦେଖନ୍ତୁ, ଆମର କରୋନା ହେବା ପରଠୁ, ଦେଖନ୍ତୁ, ମାର୍ଚ୍ଚ 25 ପରଠୁ ସେ ବନ୍ଦ କରିଦେଲେ କରୋନା। 12 ତାରିଖରୁ ଦେଖ ଲେଖିଦେଇଛି, 12 ତାରିଖରୁ ସ୍ଲଟ୍ ବୁକିଂ ହେବାକୁ ଯାଉଛି। କିନ୍ତୁ କୋଭିଡ଼ ଲକ୍ଷଣ ଥିବା ଆବେଦନକାରୀଙ୍କୁ ଲର୍ଣ୍ଣର ଲାଇସେନ୍ସ ଟେଷ୍ଟ ପାଇଁ ଅନୁମତି ମିଳିବ ନାହିଁ। ଯେଉଁମାନଙ୍କର କରୋନା ଲକ୍ଷଣ ଥିବ, ସେମାନଙ୍କୁ ଲର୍ଣ୍ଣର ଲାଇସେନ୍ସ ପାଇଁ ଟେଷ୍ଟ ପାଇଁ ତାଙ୍କୁ ମିଳିବ ନାହିଁ ଅନୁମତି। ଯଦି କେହି ନିୟମ ଖିଲାପ କରନ୍ତି, ଏ ସଂକ୍ରାନ୍ତରେ RTO ପକ୍ଷରୁ ଯଦି ଥାନାରେ ଅଭିଯୋଗ କରାଯାଏ, ତାଙ୍କୁ ଗିରଫ କରାଯିବ। ଆଉ ଦେଖନ୍ତୁ, ସୂଚନା ଅନୁଯାୟୀ ରାଜ୍ୟରେ କରୋନା ସଂକ୍ରମଣ ମାର୍ଚ୍ଚରେ ଆରମ୍ଭ ହୋଇଥିଲା। ମାର୍ଚ୍ଚ 25 ତାରିଖରୁ ଲର୍ଣ୍ଣିଂ ଲାଇସେନ୍ସ ସେବା RTO ପକ୍ଷରୁ ବନ୍ଦ କରିଥିଲା। ଏଇଟା ଆମ ଗଭର୍ଣ୍ଣମେଣ୍ଟ ସିଷ୍ଟମ୍ କରିଥିଲେ। ମାର୍ଚ୍ଚ 18 ତାରିଖରୁ ସ୍ଲଟ୍ ବୁକିଂ କାର୍ଯ୍ୟକ୍ରମ ବାତିଲ ହୋଇଥିଲା। ଯେଉଁମାନେ ଏଥିପାଇଁ ଦେୟ ଦେଇଛନ୍ତି, ସେମାନଙ୍କ ଦେୟ ବୈଧ ରହିବ। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁମାନେ କହୁଛନ୍ତି 6 ମନ୍ଥ ଭାଲିଡ଼ିଟି, ଏଇଟା କିନ୍ତୁ କଟିନି ଫ୍ରେଣ୍ଡସ୍। ଯେଉଁମାନେ ବି ପ୍ରିଭିୟସ୍ ଟାଇମ୍ରେ LL ପାଇଁ ଦେଇଦେଇଛନ୍ତି ପଇସା, ତାଙ୍କର ସ୍ଲଟ୍ ଠିକ୍ ଅଛି। ସେମାନେ ପୁଣି ଆଉ ଥରେ ଆପଣ ଯାଇକି 12 ତାରିଖ ପାଖରୁ ଯେଉଁମାନେ ଦେଖନ୍ତୁ, ଏଇଟା ଟୋଟାଲ୍ ପଢ଼ି ସାରିଲା ପରେ ଆପଣଙ୍କର ସବୁକିଛି ଡାଉଟ୍ କ୍ଲିୟର୍ ହେଇଯିବ। ଆସନ୍ତା 12 ତାରିଖ ଦିନ ପ୍ରାୟ 11ଟା ପରଠାରୁ ସ୍ଲଟ୍ ବୁକିଂ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ଦେଖନ୍ତୁ, 12 ତାରିଖରୁ ସକାଳ 11ଟା ପରଠାରୁ ଦୈନିକ ସକାଳ, ଦେଖନ୍ତୁ, ଦୈନିକ 7ଟାରୁ ରାତି 10ଟା ମଧ୍ୟ ସ୍ଲଟ୍ ବୁକିଂ ହେବ। କିନ୍ତୁ 12 ତାରିଖ ଦିନ ପ୍ରଥମ ଦିନଟା ଦିନ 11ଟାରୁ ଷ୍ଟାର୍ଟ ହେଉଛି। ଆବେଦନକାରୀ ସକାଳ 7ଟା ବେଳେ ସ୍ଲଟ୍ ପାଇଁ ଆବେଦନ କଲେ ମନପସନ୍ଦର ସ୍ଲଟ୍ ମିଳିପାରିବ। ଆଉ ଦେଖନ୍ତୁ, ସକାଳ 7ଟା ବେଳେ ଆପଣ ଯଦି ସ୍ଲଟ୍ ବୁକିଂ କରିବେ ଯାଇକି ନେଟ୍ରେ, ଆପଣଙ୍କ ମନପସନ୍ଦର, ମାନେ ସକାଳ 7ଟାରୁ 10ଟା ପର୍ଯ୍ୟନ୍ତ ଆପଣ ସ୍ଲଟ୍ ବୁକିଂ କରିପାରିବେ। ଯେଉଁମାନେ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ପୂର୍ବରୁ ଆବେଦନ କରିଛନ୍ତି, କେବଳ ସେଇମାନେ ସ୍ଲଟ୍ ବୁକିଂ କରିପାରିବେ। ନୂଆ ଲର୍ଣ୍ଣର ଲାଇସେନ୍ସ ପାଇଁ ଆବେଦନ କରୁଥିବା ଚାଳକ ଖୁବ୍ ଶୀଘ୍ର ତାରିଖ ଘୋଷଣା କରାଯିବ। ଫ୍ରେଣ୍ଡସ୍, ଯେଉଁମାନେ ନୂଆ ଲାଇସେନ୍ସ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ସେ ଏବେ ବି ତା ସାଇଟ୍ ଖୋଲିବନି। ଯେଉଁ ଆପଣ ଯାଉଥିବେ RTO ପାଖରେ ଲେଖୁଥିବ, RTO show କରୁନଥିବ, ପିନ୍କୋଡ଼୍ ବି ନେଉନଥିବ, ସେଇଟା ବର୍ତ୍ତମାନ ଶୋ କରିବନି। କାରଣ ଦେଖନ୍ତୁ, ଏଇଠି ଲେଖିଦେଇଛି, ଖୁବ୍ ଶୀଘ୍ର ତାରିଖ ଘୋଷଣା କରାଯିବ। ଏଇଟା ଗଭର୍ଣ୍ଣମେଣ୍ଟ ଡିସାଇଡ଼୍ କରିବ। ଲର୍ଣ୍ଣର ଲାଇସେନ୍ସ ଟେଷ୍ଟ ଆସନ୍ତା 16 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ଦେଖନ୍ତୁ, ଲର୍ଣ୍ଣିଂ ଲାଇସେନ୍ସ ଟେଷ୍ଟ ପାଇଁ ଆବେଦନକାରୀଙ୍କୁ 15 ମିନିଟ୍ ସମୟ ଦିଆଯିବ। 10 ମିନିଟ୍ ଟେଷ୍ଟ ପାଇଁ ସମୟ ରହିବ। 20ଟି ପ୍ରଶ୍ନରୁ ଅତି କମ୍ରେ 12ଟି ଆପଣଙ୍କୁ କୋଶ୍ଚିନ୍ ଉତ୍ତର ଦେବାକୁ ପଡ଼ିବ। ସେଟା ସିଷ୍ଟମେଟିକ୍ ଯାହା ଥିଲା ସେୟା, କିନ୍ତୁ ବର୍ତ୍ତମାନ କରୋନା ପାଇଁ ଟିକେ ସମୟ 15 ମିନିଟ୍ ରଖିଛନ୍ତି, ଅଧିକ ସମୟ ରଖୁନାହାନ୍ତି। ଦେଖନ୍ତୁ, ଲର୍ଣ୍ଣିଂ ଲାଇସେନ୍ସ ଆସୁଥିବା ସମୟ RTO ଅଫିସରେ 45 ମିନିଟ୍ରୁ ଅଧିକ ସମୟ ରହିପାରିବ। ମାନେ ଯେକୌଣସି ଲୋକ ଯଦି ଯିବେ RTO ଅଫିସକୁ ନିଜର ଲର୍ଣ୍ଣିଂ ଲାଇସେନ୍ସ ପାଇଁ, 45 ମିନିଟ୍ରୁ ଅଧିକ ସମୟ ରଖାଯିବନି। ଆଉ ଦେଖନ୍ତୁ, ସେ ଲେଖିଦେଇଛନ୍ତି, ଟେଷ୍ଟିଂ ସେଣ୍ଟରକୁ ଆସୁଥିବା ଆବେଦନକାରୀ ମାସ୍କ ପିନ୍ଧିବା ନିହାତି ଆବଶ୍ୟକ ଆଣ୍ଡ ସୋସିଆଲ ଡିଷ୍ଟାନ୍ସ ମଧ୍ୟ, ସାମାଜିକ ଦୂରତା ରକ୍ଷା କରିବା ବାଧ୍ୟତାମୂଳକ। ଦେଖନ୍ତୁ, ଏଇଟା ଆମ ନିୟମ। ଆମେ ବି କରୋନା ପାଇଁ ଆମେ ବି ନିଜେ ସତର୍କ ରହିବା ଦରକାର। ଫ୍ରେଣ୍ଡସ୍, କଣ୍ଟେନମେଣ୍ଟ ଜୋନ୍ରୁ ଆସୁଥିବା ଆବେଦନକାରୀଙ୍କୁ ଟେଷ୍ଟ ପାଇଁ ଅନୁମତି ମିଳିବନି। ଯେଉଁମାନେ କଣ୍ଟେନମେଣ୍ଟ, ଯେଉଁଠି କରୋନା ଲକ୍ଷଣ ବାହାରିଛି, ସେଠୁ ଯଦି କୌଣସି ଲୋକ ଆସନ୍ତି, ତାଙ୍କୁ ଅନୁମତି ମିଳିବ ନାହିଁ। ଏଇଟା ଆମ ଗଭର୍ଣ୍ଣମେଣ୍ଟ କରିଛନ୍ତି, ଆମ ଭଲ।
ପାଇଁ କେହି ନିୟମ ଭାଙ୍ଗି ଅଫିସରେ ପ୍ରବେଶ କଲେ ପୁଲିସର ସହାୟତା ନିଆଯିବ। ଯଦି କୌଣସି ଲୋକ ଭୁଲରେ ଜବରଦସ୍ତିଆ ପଶିବା ପାଇଁ ଚେଷ୍ଟା କରାଯିବେ, ଏଇଟା ଭୁଲ, ତେଣୁକରି RTO ବାଲା ପୋଲିସର ସହାୟତା ନେବେ। ଟେଷ୍ଟିଂ ଦେବାକୁ ଆସୁଥିବା ବେଳେ ଆବେଦନକାରୀ ଦେଖନ୍ତୁ ନିଜର ସାଙ୍ଗସାଥି, ପରିବାର ଲୋକ ଆଣିପାରିବେନି, କାରଣ ଲୋକ ଅଧିକ ହେଲେ ଆମର କରୋନା ବଢ଼ିବାର ସମ୍ଭାବିକା ଅଛି। ଅଧିକ ଲୋକ ରୁଣ୍ଡ ହେଲେ ସାମାଜିକ ଦୂରତା ଭାଙ୍ଗିବାର ଆଶଙ୍କା ରହିଛି। ସେଥିପାଇଁ କେହି ଲୋକ ଯିବେନି, ପ୍ଲିଜ୍ ସମସ୍ତେ ଏକା ଯିବା ପାଇଁ ଚେଷ୍ଟା କରିବେ, କାରଣ ଇଏ ହେଉଛି କୋଭିଡ଼ ଗୋଟେ ମହାମାରୀ। ଲକ୍ଷଣ ଥିଲେ ଆବେଦନ ଟେଷ୍ଟ ଦେବା। ଦେଖନ୍ତୁ, ଯାହାର କରୋନା ଲକ୍ଷଣ ଥିବ ତାକୁ ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ କରିବନି, ସେମାନଙ୍କୁ ଟେଷ୍ଟ ଦିଆଯିବ ନାହିଁ। ଏଟା RTO ଅଫିସରୁ ସିଧା ମନା କରିଦେବେ। ଆଉ ଦେଖନ୍ତୁ, ଆଉ ଗୋଟେ କଥା, କୋଭିଡ଼ ଭୟାବହତା ବୃଦ୍ଧି ପାଇଲେ କୌଣସି ମୁହୂର୍ତ୍ତରେ ଦେଖନ୍ତୁ, ଯଦି ତାଙ୍କ ପରିବହନ କାର୍ଯ୍ୟାଳୟ ଅନୁସାରେ ସେମାନେ ବି ଯେବେ ଚାହିଁବେ ସେଟାକୁ କ୍ୟାନସେଲ୍ କରିପାରିବେ। ମନେକର କୌଣସି ଲୋକ ଯାଇଛନ୍ତି, କରୋନା ଲକ୍ଷଣ ଦେଖିଲେ ଦୁଇ ଚାରି ଜଣଙ୍କ ପାଖରେ, ସେମାନେ ବି ସେତେବେଳେ କ୍ୟାନସେଲ୍ କରିପାରିବେ, କାରଣ ଏଟା କୋଭିଡ଼ଟା ମହାମାରୀ ଗୋଟେ, ସେଇଟା ଗଭର୍ଣ୍ଣମେଣ୍ଟ ତାଙ୍କ ପାଇଁ କେତେ ନାହିଁ କେତେ ପଇସା ଖର୍ଚ୍ଚ କରୁଛି। ତେଣୁକରି ଆପଣମାନେ ଟିକେ ସତର୍କ ରହିକି ଯିବେ, ଏକା ବି ଯିବେ, ବେଶୀ ଯିବେନି, ପୁରା ମାସ୍କ ନେବେ ଆଉ ଗ୍ଲୋଭ୍ସ ବି ନେବେ, ସାନିଟାଇଜର୍ ବି ଧରିକି ଯାଇଥିବେ ଯେଉଁମାନେ ଯିଏ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ସବୁଠୁ ମେନ୍ କଥା ହେଲା 12 ତାରିଖରୁ ସ୍ଲଟ୍ ବୁକିଂ ହେଉଛି, 16ରୁ ଟେଷ୍ଟ। ଆଉ ଯେଉଁ ନୂଆ ଯେଉଁମାନେ ଲାଇସେନ୍ସ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେଇଟା ଖୁବ୍ ଶୀଘ୍ର ଦେଖନ୍ତୁ ଏଠି ଲାଗିଛି, ଆବେଦନ କରୁଥିବା ଚାଲିତ ଖୁବ୍ ଶୀଘ୍ର ଘୋଷଣା କରାଯିବ। ଜମାରୁ ବ୍ୟସ୍ତ ହୁଅନ୍ତୁନି। ଯେଉଁମାନେ ବି ପଢ଼ୁଛନ୍ତି, ମୋ ଦେଖନ୍ତୁ, ମୁଁ କମେଣ୍ଟରେ ଦେଇଦେବି ତା ଡିସ୍କ୍ରିପ୍ସନ୍ରେ, ଦେଖନ୍ତୁ, ମୁଁ ଡେସ୍କ୍ରିପ୍ସନ୍ରେ ଦେଇଦେବି ତା ଲିଙ୍କଟି, ଯେଉଁ previous how to apply driving licence, ଆପଣ ସେଠି ବି ଯାଇକି ଦେଖିପାରିବେ କେମିତି ଡ୍ରାଇଭିଂ ଲାଇସେନ୍ସ ଆପ୍ଲାଏ କରାଯାଏ ଅନଲାଇନ୍ରେ। ଏଟା ଖାଲି ମୁଁ ଆପଣଙ୍କୁ ଜଷ୍ଟ ଗୋଟେ ଅପଡ଼େଟ୍ ଦେଲି, ଗଭର୍ଣ୍ଣମେଣ୍ଟ କେବେଠୁ, ଯେଉଁମାନେ ମୋତେ କୋଶ୍ଚେନ୍ ସବୁ କରୁଥିଲେ, 12 ତାରିଖରୁ ସ୍ଲଟ୍ ବୁକିଂ ହେଉଛି, ମାନେ ଆପଣମାନେ ଏବେଠୁ ବି ସତର୍କ ହେଇଯାଆନ୍ତୁ 12 ତାରିଖ ଯିବା ପାଇଁ। ଆଉ ଦେଖନ୍ତୁ, ଖୁବ୍ ଶୀଘ୍ର ବି ଅନଲାଇନ୍ ଆବେଦନ ବି ହେବ। ମୁଁ ଯେବେ ଆବେଦନ ହେବ, ମୁଁ ସଙ୍ଗେ ସଙ୍ଗେ ଆପଣଙ୍କୁ ଜଣାଇଦେବି। ଫ୍ରେଣ୍ଡସ୍, ଯାଉ ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରନ୍ତୁ, ସମସ୍ତଙ୍କୁ ସେୟାର କରି ନିଶ୍ଚୟ ଜଣାଇବେ। ଫ୍ରେଣ୍ଡସ୍, ଏବେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, Jay Jagannath.